ପାରାଦୀପ_ବଟ_ନଦୀରେ_ମାଛ_ମଡ଼କ। ରୋହି, ଭାକୁର, ଚାଇନା କଉ ଆଦି ବିଭିନ୍ନ ପ୍ରକାରର କ୍ବିଣ୍ଟାଲ୍ କ୍ବିଣ୍ଟାଲ୍ ମାଛ ମରି ଭାସୁଛନ୍ତି। କିନ୍ତୁ କେଉଁ କାରଣ ପାଇଁ ଏତେ ସଂଖ୍ୟକ ମାଛଙ୍କର ମୃତ୍ୟୁ ହୋଇଛି ସେ ନେଇ କାରଣ ଜଣାପଡ଼ିନାହିଁ। ତେବେ ନଦୀ ଜଳ ପ୍ରଦୂଷିତ ହେବାରୁ ମାଛ ମଡ଼କ ହୋଇଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ସେପଟେ ଘଟଣାସ୍ଥଳ ପରିଦର୍ଶନ କରି ତଦନ୍ତ କରିବା ପରେ କାରଣ ସ୍ପଷ୍ଟ ହେବ ବୋଲି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ସୂଚନା ଦେଇଛନ୍ତି।
ପ୍ରତ୍ୟେକ ବର୍ଷ ତ ଏମିତି ହେଉଛି, ଆର ବର୍ଷ ବି ହେଇଥିଲା। କଥା ହେଉଛି କ'ଣ, ଏ ଯେଉଁ ଶୁଖୁଆ ଖଳାର ଯେଉଁ କେମିକାଲ ପାଣି ପ୍ଲସ୍ ଯେଉଁ ଡ୍ରେନେଜ୍ ପାଣି ଗୁଡ଼ା ସବୁ ଯାକ ତାରିଣୀ ଗୁଡ଼ାକ ସବୁ ଏଇପଟରେ ଆସି ଯାଉଛି। ଯେହେତୁ ଆ ଦେହରେ ମିଶୁଛି ମାଛ, ସେଇଥିପାଇଁ କ୍ଷୟକ୍ଷତି ହେଉଛି। ଆଉ କ୍ବିଣ୍ଟାଲ୍ କ୍ବିଣ୍ଟାଲ୍ ହେବ। କାଲି ଅଳ୍ପ ମରିଥିଲେ, ଆଜି ତ ସର୍ବାଧିକ ମାଛ ଆଜି ବି ମରିଛନ୍ତି। ଆଉ କେମିକାଲ ପାଣି ପାଇଁ ହେଉଛି, ଯଦି ସେଇଟା ବନ୍ଦ କରାଯିବ, ଡ୍ରେନେଜ୍ ସୁବିଧା ଅଲଗା କୁଆଡ଼କୁ ଟ୍ରାନ୍ସଫର କରାଯିବ, ତାହେଲେ ଏଇଟା କିଛି ମାତ୍ରାରେ ବଞ୍ଚିଯିବ।
ତେବେ ମାଛ ମଡ଼କ, କ୍ବିଣ୍ଟାଲ୍ କ୍ବିଣ୍ଟାଲ୍ ମାଛ ମରି ପଡ଼ିଛନ୍ତି। ରୋହି, ଭାକୁର, ଚାଇନା କଉ ଆଦି ବିଭିନ୍ନ ପ୍ରକାରର କ୍ବିଣ୍ଟାଲ୍ କ୍ବିଣ୍ଟାଲ୍ ମାଛ ମରି ଭାସୁଛନ୍ତି। କିନ୍ତୁ କ'ଣ ଏହାର କାରଣ, ଏତେ ସଂଖ୍ୟକ ମାଛ କାହିଁକି ମରିଯାଇଛନ୍ତି, କାହିଁକି ସେମାନଙ୍କର ମୃତ୍ୟୁ ହୋଇଛି, ସେ ସମ୍ପର୍କରେ କାରଣ ଜଣାପଡ଼ିନାହିଁ। ତେବେ ଅନୁମାନ କରାଯାଉଛି ନଦୀ ଜଳ ପ୍ରଦୂଷିତ ହୋଇ ମାଛ ମଡ଼କ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଘଟଣାସ୍ଥଳ ପରିଦର୍ଶନ କରି ତଦନ୍ତ କରିବା ପରେ ମାଛ ମଡ଼କ ସମ୍ପର୍କରେ କାରଣ ସ୍ପଷ୍ଟ ହେବ ବୋଲି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ସୂଚନା ଦେଇଛନ୍ତି।
ଏ ମାଛ ମରିବା କାରଣ ହେଉଛି ଡ୍ରେନ୍ ଯେଉଁ ଅଳିଆ ପାଣି ଆଉ କେମିକାଲ ପାଣି, ସେପଟୁ ଶୁଖାଖଳାରୁ ତାରିଣୀଗଡ଼ାରୁ ଡ୍ରେନ୍ ପାଣି, ଏଇ କେମିକାଲ ସକାଶେ ମାଛ ମରୁଛନ୍ତି ହେଲା। ଆଉ କୌଣସି ଅସୁବିଧା ମାଛ ମରୁନାହାନ୍ତି। ଘେରିରେ କିଛି ପ୍ରୋବ୍ଲେମ୍ ନାହିଁ, ଏଇ ଅସନା ପାଣି ସକାଶେ ହିଁ ମରୁଛନ୍ତି ପାଣି। ଏଇ ଚାଇନା କଉ, ରୋହି, ଭାକୁର। ଆଉ
କେତେ ପରିମାଣରେ? ବହୁତ।
କ୍ବିଣ୍ଟାଲ 5-6 କ୍ବିଣ୍ଟାଲ ଖଣ୍ଡେ ହେବ। ଆଉ
ଓହୋ ହୋ। ଗନ୍ଧ ଏ ଯୋଉ ଗନ୍ଧ ହଉଛି କ'ଣ ସେଇ ନା ଆଉ କ'ଣ?
5-6, ହଁ, ସେଇ ମାଛ 5-6 କ୍ବିଣ୍ଟାଲ ଯେଉଁ ମରିଛନ୍ତି, ସେଇ ପାଇଁ ଗ୍ୟାସ୍ ହେଉଛି। ଆଉ ହଁ, ବାରମ୍ବାର ତ ମରୁଛନ୍ତି।
କ'ଣ କଲେ?
ଏ ଡ୍ରେନ୍ ଯଦି ଅଲଗା ବାଟ ଟିକେ କରାହୁଅନ୍ତା, ତାହେଲେ ମାଛ ଗୁଡ଼ା ମରନ୍ତାନି। ପାଣି ସବୁ ଗଡ଼ିଲା, ସେଇ ମାଛ ମରିଲେ।
ଆଉ ପାଟି।
ଏପଟୁ ଆସିନଥିଲେ ହେଇବା ରୋହି ଭାକୁର ସବୁ ମରିଛନ୍ତି।
ଡ୍ରେନ୍ ପାଣି ଯୋଗୁରୁ ମଲେଣି।
ଏବେ ଆସିନଥିଲେ, ଏବେ ଦେଖୁଛି ଇଏ କ'ଣ? ତାପରେ ସେପଟୁ ବୁଲିଗଲା ଜଣେ କହିଲା ଏପଟେ ହେଇକି କ'ଣ ଏଗୁଡ଼ା ଭାସିଲାଣି। ମୁଁ କାବା ଭାବିଲି ନା ଗୋଟାଏ ଦିଟା କୋଉଠି ଅଳ୍ପ ଦିଟା ଭାସୁଥିବ ବୋଧେ।
ଓହୋ, ଏଇଠି ପଛପଟୁ ଜାଣିପାରୁନାହାନ୍ତି, ମୁଁ କ'ଣ କରିବ ଆଉ?
ଆରେ ଭାକୁର ମାଛ ମରିଛନ୍ତି ସବୁ ବାଳିଆ।
କ'ଣ କରିବା ଆଉ?
ପାଣି ଖରାପ ହେଇଯାଇଛି ପୁରା।
ଆରେ ପାଣି ସେ ଇଏ ଯେଉଁ ବର୍ଷା ଲାଟ୍ରିନ୍ ପାଣି ଆଉ ସେ ମାଛ।
ଏ ବାଲିଝରାର ଟୋଟାଲ ଲାଟ୍ରିନ୍ ପାଣି ଆଉ ବିଷ ହେଇଯାଉଛି। ଲାଟ୍ରିନ୍ ପାଣି ଖାସ ହେଲେ ଗୋଟେ କ'ଣ ଦାୟୀ ବା ଆଉ ଟିକେ ଅଲଗା ଟାଇପ୍ର ପାଣିରେ ପୁଣି ଆଉଛି।
ମାଛ ଭଳିଆ ମାଛ।
ମାଛ ଭଳିଆ ମାଛ ହେଲେ କଣ ନଷ୍ଟ ଟୋଟାଲ।